ଜଗନ୍ନାଥ। ମୁଁ ଭାଗ୍ୟଶ୍ରୀ ପୁଣି ଆଉ ଗୋଟେ ନୂତନ ରେସିପି ନେଇକି ଆପଣଙ୍କ ପାଖକୁ ପଳେଇ ଆସିଲି। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦେବେ। ଆଜିର ରେସିପିଟା ହେଉଛି ପୋଟଳ ଆଳୁ ଆଉ ସୋୟାବଡ଼ିର ରେସିପି। ଦେଖନ୍ତୁ, ଏଇଠି କଢ଼େଇରେ ମୁଁ ପିଆଜ, ଲଙ୍କା, ଗୋଟେ ପିଆଜ ଆଉ ଲଙ୍କାକୁ ଟିକେ ଭାଜି ଦେଉଛି ହାଲକା। ପିଆଜ ହାଲକା ବ୍ରାଉନ୍ ହେଇସାରିଲା ପରେ ଟିକେ ବ୍ରାଉନ୍ କରିକି ୟାକୁ ଭାଜିଦେବା ପିଆଜଟିକୁ। ମୋ ଆବାଜ ଟିକେ ସ୍ଲୋ ଆସୁଥିବ, କାହିଁକି ମୋ ଦେହ ଭଲ ନାହିଁ। ମୋତେ ଦେହ ଭଲ ନଥିବା ଫଳରେ ମୋତେ ଥଣ୍ଡା ଟିକେ ବି ଧରିଦେଇଛି, ତା ସାଥିରେ ଜ୍ୱର ବି ଟିକେ ହେଉଛି। ତ ସେଥିପାଇଁ ମୋ ଆବାଜ ଟିକେ ସାଉଣ୍ଡ ଟିକେ ଭଏସ୍ ଟିକେ ଇଏ ଆସୁଛି, ସେଥିପାଇଁ କ୍ଷମା କରିବେ। ଦେଖନ୍ତୁ, ମୁଁ ଏଇଠି ପିଆଜଟିକୁ ଭାଜି ଦେଉଛି। ପିଆଜଟି ହାଲକା ବ୍ରାଉନ୍ ହେଇ ଆସିଲାଣି। ପିଆଜ କଲର୍ ବ୍ରାଉନ୍ ହେଇ ଆସିଲେ ସେଥିରେ ପୋଟଳ, ଆଳୁ ଆଉ ପିଆଜଟି ବ୍ରାଉନ୍ ହେଇ ଆସିଲେ ସେଥିରେ ପୋଟଳ, ଆଳୁ ଆଉ ବ୍ରାଉନ୍ ସୋୟାବିନ୍ ବଡ଼ି ଆମର ପକାଇଦେବା। ଦେଖନ୍ତୁ, ପିଆଜଟି ବ୍ରାଉନ୍ ହେଇ ଆସିଲାଣି। ଏବେ ମୁଁ ଏଥିରେ ପୋଟଳ ଆଉ ଆଳୁକୁ ପକାଇଦେବି। ୟାକୁ ଟିକେ ହାଲକା ବ୍ରାଉନ୍ କରିକି ଭାଜିଦେବା। ପୋଟଳଟିକୁ ଭଲସେ ଫ୍ରାଏ କଲା ଭଳିଆ ଭାଜିଦେଲେ ଟେଷ୍ଟଟା ଭଲ ଲାଗିଥାଏ। ଆପଣଙ୍କ କ୍ୱାଣ୍ଟିଟି ହିସାବରେ, ଆପଣଙ୍କ ଫ୍ୟାମିଲି ମେମ୍ବର ହିସାବରେ ଆପଣ ପୋଟଳ ପକାଇବେ। ମୋର ଫ୍ୟାମିଲି ମେମ୍ବର ଆମେ ମା ପୁଅ 2 ଜଣ ଖାଇବୁ, ସେଥିପାଇଁ ମୁଁ କମ୍ ପୋଟଳ ଦେଇଛି। କାହିଁକି ଆଜି ତ ଚନ୍ଦ୍ରଗ୍ରହଣ, ଆଜି ରାତିରେ ତ ଆଉ କିଛି ଭୋଜନ କରିହେବନି, ଯାହା କମ୍ ଇଏରେ ଖାଇହେବ, ସେଥିପାଇଁ ମୁଁ କମ୍ କ୍ୱାଣ୍ଟିଟିରେ କରିଛି। ଆପଣ ଆପଣଙ୍କ ହିସାବରେ ନେବେ। ଏଇଠି ମୁଁ ଗୋଟେ ଜାଗାରେ ତରକାରୀରେ ପକାଇବା ପାଇଁ କିଛି ଧନିଆ ଗୁଣ୍ଡ ଆଉ କିଛି ମିକ୍ସ ମସଲା ଗୁଣ୍ଡ, କିଛି ଟିକେ ଗୋଟେ ମାନେ କିଛି ମ୍ୟାଗି ମସଲା, ଆଉ କିଛି ଏଇଟା ଚିକେନ୍ ମସଲା, ଆଉ ଜିରା ପାଉଡ଼ର କିଛି ନେଇଗଲି। ଏଇଟା ତରକାରୀ ଦେବା। ଦେଖନ୍ତୁ, ପୋଟଳ ଆଳୁଟି ଭଲସେ ଭାଜି ହେଇଗଲାଣି। ଦେଖନ୍ତୁ, ଦେଖନ୍ତୁ, ପୋଟଳଟି କେଡ଼େ ସୁନ୍ଦର ଭାବରେ ଭାଜି ହେଇଗଲାଣି ପୋଟଳ ଆଳୁ।
ଏବେ ଏଥିରେ ସୋୟାବିନ୍ ବଡ଼ି ୟାକୁ ଟିକେ ହାଲକା ଭାଜିଦେବା। ହାଲକା ଭାଜିବା, ଏହାର କଲର୍ ଟିକେ ବ୍ରାଉନ୍ ହେଇ ଆସିଲେ ତାପରେ ମସଲା ଆଡ଼୍ କରିବା। ଏବେ ମୁଁ ଗୋଟେ ଟମାଟର ନେଇଛି, ଏ ଟମାଟର ଟିକେ ଏଇଠି ମିଶାଇଦେବା। ଦେଖନ୍ତୁ, ଆଳୁ, ପୋଟଳ ଆଉ ସୋୟାବିନ୍ ବଡ଼ିଟି କେତେ ସୁନ୍ଦର ଭାବରେ ଭାଜି ହେଇଛି। ଏବେ ଟମାଟରଟିକୁ ଏଥିରେ ମିକ୍ସ କରିକି କରିଦେବା ଆଉ ଏଇ ମସଲା ସବୁ ପକାଇଦେବା। ଭଲ ଭାବରେ ମିଶାଇଦେବା। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଟିକେ ଘାଣ୍ଟି ଦେବା। ହଳଦୀ ଗୋଟେ ଟେବୁଲ୍ ସ୍ପୁନ୍ ପକାଇଦେବା। ଭଲସେ ଏବେ ଟିକେ ଘାଣ୍ଟିଦେବା। ଏବେ ଏଥିରେ ମୁଁ କିଛି ଅଳ୍ପ ମାତ୍ରାରେ ପାଣି ଦେଇକି ଟିକେ କଷି ହେବା ପାଇଁ ଛାଡ଼ିଦେବି। ଏବେ ମୁଁ ଆବଶ୍ୟକ ଅନୁଯାୟୀ ପାଣି ଦେଇକି ଘୋଡ଼ଣୀଟି ଘୋଡ଼େଇ ଦେବା। ଦେଖନ୍ତୁ, ତରକାରୀଟି ରେଡ଼ି ହେଇଗଲା। ଏବେ ୟାକୁ